ସମସ୍ତଙ୍କୁ ମୋର ନମସ୍କାର। Welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BLD with ପୂଜାକୁ। ଆଜି ମୁଁ ବାଇଗଣ ଆଉ ଆଳୁରେ ଗୋଟେ ରେସିପି ବନାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ନେଇଯାଇଛି ଆଳୁ, କାଜୁ, ଅଦା ରସୁଣ, ବାଇଗଣକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି। ତାପରେ ଟମାଟୋ କାଟିକି ନେଇଯାଇଛି, ପିଆଜ କାଟିକି ନେଇଯାଇଛି। ଚାଲନ୍ତୁ ଦେଖାଉଛି। ଏବେ ମୁଁ ଟମାଟୋକୁ ଆଉ କାଜୁ ଆଉ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, ମୁଁ ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଇଠି ବାଇଗଣରେ ହଳଦୀ ଆଉ ଲୁଣ ପକାଇକି ତାକୁ ଟିକେ ଗୋଳେଇକି ସେଲୋ ଫ୍ରାଏ କରିଦେବି ତାକୁ। କ'ଣ ପାଇଁ ନା ଟିକେ ଟିକେ ସିଝିଯିବ, ଟିକେ ନରମ ହେଇଯିବ ସେଇଟା। ଫ୍ରାଏ ନ କଲେ ଭଲ ଲାଗିବନି ଜମା। ତାପରେ ମୁଁ ଏଇଠି ନେଇଯାଇଛି କଡ଼େଇରେ ତେଲ, ବାଇଗଣକୁ ପକେଇବା। ପକେଇକି ତାପରେ 2-3 ମିନିଟ୍ ପାଇଁ ଲିଡ୍ କଭର୍ କରିଦେବେ। ଲିଡ୍ ଖୋଲିଲା ପରେ ଦେଖନ୍ତୁ ଏମିତି ଭାଜି ଯାଇଛି। ମୁଁ ଏଇଟାକୁ କାଢ଼ି ଦେଉଛି। ତାପରେ ପୁଣି ଆଳୁକୁ ଭାଜିବି। ମୁଁ ଯେଉଁ ଭାଜିଥିଲି ବାଇଗଣ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ପୁଣି ଆଳୁକୁ ବି କାଟିକି ରଖିଥିଲି, ତାକୁ ପୁଣି ଭାଜିବା ପାଇଁ ଏବେ ତାୱାରେ ପକାଉଛି, ସରି କଡ଼େଇରେ ପକାଉଛି। ଦେଖନ୍ତୁ, ମୁଁ ଅଏଲ୍ ପକେଇ ନଥିଲି, ଟିକେ ଅଏଲ୍ ପକେଇ ଦେଉଛି। ଦେଖନ୍ତୁ, ମୁଁ ଆଳୁ ଆଉ ବାଇଗଣକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ପୁଣି କଡ଼େଇରେ ଟିକେ ତେଲ ନେଲି, ସେଥିରେ ଫୁଟେଇଲି ଜିରା। ଜିରା ଫୁଟିଗଲା ପରେ ତାପରେ ପକେଇଲି ସେଥିରେ ମୁଁ ପିଆଜ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜିବି, ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ଦେଖନ୍ତୁ, ମୁଁ ଯେଉଁ ବାଟିକି ନେଇଥିଲି ଅଦା ରସୁଣ କାଜୁ ଆଉ ଟମାଟୋ, ତାକୁ ପକେଇଦେଲି। ଏଥିରେ ପକେଇଲି ମୁଁ ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ବି ପକେଇଛି। ତାକୁ ଭଲରେ ଘାଣ୍ଟି ଦେବେ। ତାପରେ 3-4 ମିନିଟ୍ ପାଇଁ ଲିଡ୍ କଭର୍ କରିଦେବେ ତାକୁ। ଦେଖନ୍ତୁ,
ତାପରେ ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେଉଛି, ମସଲାଟା ଆଉ ଟିକେ ଭାଜି ହେବ।
ତାପରେ ମୁଁ ଯେଉଁ ଏଇଠି ବାଇଗଣ ଆଉ ଆଳୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ପକେଇବା ଆମେ। ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ସବୁ ମସଲା ଯେମିତି ତା ଭିତରେ ଲାଗିବ। ତାପରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। କ'ଣ ପାଇଁ ନା ବାଇଗଣ ଆଳୁଟା ଟୋଟାଲ ମାନେ ଅଳ୍ପ ଟିକେ ସିଝିଛି। ପାଣି ଟିକେ ଏଇଥିପାଇଁ ଦେଲି କି ଆଳୁଟା ବି ଆଉ ଟିକେ ସିଝିବ। ଦେଖନ୍ତୁ କେମିତି ଦେଖାହେଉଛି। ଆକ୍ଚୁଆଲି ଲଙ୍କାଗୁଣ୍ଡ ବହୁତ କମ୍ ପକେଇଛି, ଆଉ ସେଇଟା ତାର କଲର୍ କିଛି ନାହିଁ।
ଦେଖନ୍ତୁ, ଫାଇନାଲି ଏଇଟା ରେଡ଼ି ହେଇଛି। ଏଇଟା କିଛି ଏମିତି ଦେଖାହେଉଛି।